ଭଟଲି ବ୍ଲକ ସଭାଗୃହରେ ଦିବ୍ୟାଙ୍ଗ ଶିଶୁ ମାନଙ୍କର ଚିହ୍ନଟକରଣ ଉପରେ ତାଲିମ ଶିବିର। ସମନ୍ୱିତ ଶିଶୁ ବିକାଶ ଯୋଜନା ତରଫରୁ ଭଟଲି ବ୍ଲକ ସଭାଗୃହରେ ଆଜି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଦିବ୍ୟାଙ୍ଗ ଶିଶୁମାନଙ୍କୁ ଚିହ୍ନଟକରଣ ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଟଲି ବିଡିଓ ଧୀରେନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ତାଲିମ ଶିବିରରେ CDPO Surma Seth, BRT Haribandhu Bhoi, BSS ଓ ନମିତା ପରିଡ଼ା, ସୁପରଭାଇଜର ରେଶମୀ ଟପୋ ପ୍ରମୁଖ ତାଲିମ ପ୍ରଦାନ କରିଥିଲେ। ଏଥିରେ ଭଟଲି, ସୁକୁଡ଼ା, ଚଢ଼େଇଗାଁ ଓ କେଲେଣ୍ଡାପାଲି ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜର ଅଂଶଗ୍ରହଣ କରିଥିଲେ। ବରଗଡ଼ ଭଟଲିରୁ ରାଜେଶ କୁମାର ମିଶ୍ର, RSVN news.